ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଡ଼ାଆମ୍ବ ପଞ୍ଚାୟତର ମୁକ୍ତାମାଳା ଚମ୍ପେତପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଗୁଡିପାଲି ଖେଳକୁ ନେଇ ସମ୍ପର୍କୀୟ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ନୃସିଂହ ଗୌଡ଼ ଅତ୍ୟଧିକ ମାତ୍ରାରେ ରାଗରେ ଜର୍ଜରିତ ହୋଇ ନିଜ ସମ୍ପର୍କୀୟ ବାବୁଲା ଗୌଡ଼ଙ୍କ ପେଟକୁ ତିନୋଟି ଜାଗାରେ ଛୁରା ଭୁସି ଆକ୍ରମଣ କରିଥିଲା, ଯାହାଫଳରେ ଭାଇର ଛୁରା ମାଡ଼ରେ ବାବୁଲା ଗୌଡ଼ ଅତ୍ୟଧିକ ମାତ୍ରାରେ ରକ୍ତବାନ୍ତି କରୁଥିବା ବେଳେ ପଲସରା ମେଡିକାଲରେ ପହଞ୍ଚିବା ପୂର୍ବରୁ ବାବୁଲା ଗୌଡ଼ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲା। ଉକ୍ତ ହତ୍ୟାକାଣ୍ଡରେ ସମ୍ପର୍କୀୟ ଭାଇ ଫେରାର ଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।